ଗଡ଼କାଲିକା ମନ୍ଦିର ଉଜ୍ଜୟିନୀର ଏକ ପ୍ରସିଦ୍ଧ ଶକ୍ତିପୀଠ ଅଟେ। ଏଠାରେ ମା କାଳିକାଙ୍କୁ ଉଗ୍ର ଓ ଶକ୍ତିଶାଳୀ ସ୍ୱରୂପରେ ପୂଜା କରାଯାଏ। ପୁରାଣ ଓ ସ୍ଥାନୀୟ ଲୋକକଥା ଅନୁସାରେ ମହାକବି କାଳିଦାସ ମା ଗଡ଼କାଲିକାଙ୍କର ଅନନ୍ୟ ଭକ୍ତ ଥିଲେ। କୁହାଯାଏ ଯେ ମାଙ୍କ କୃପାରେ କାଳିଦାସ ଜ୍ଞାନ ଓ ପ୍ରତିଭା ଲାଭ କରିଥିଲେ। ଏହି କାରଣରୁ ଗଡ଼କାଲିକା ମନ୍ଦିରକୁ ବିଦ୍ୟା, ଜ୍ଞାନ ଓ ଶକ୍ତିର ଆଶୀର୍ବାଦ ପାଇଁ ଏକ ପବିତ୍ର ସ୍ଥାନ ବୋଲି ମନାଯାଏ।
ତ ବର୍ତ୍ତମାନ ଆମେ ବୁଲା ବୁଲି ସରିଲା କାଳଭୈରବ, ଏବେ ଯିବା ଗଡ଼କାଲିକା ମନ୍ଦିର। ତ ବର୍ତ୍ତମାନ ଯିବା ଗଡ଼କାଲିକା ମନ୍ଦିର। ଏବେ ଆମର ଲଞ୍ଚ ସରିଗଲା, 4ଟା ହେଲାଣି, ଆଉ କ'ଣ କରିବା, ଏବେ ଯିବା ଗଡ଼କାଲିକା। ତ ବର୍ତ୍ତମାନ ଆମେ ଏବେ ଉଜ୍ଜୟିନୀର ଶକ୍ତିପୀଠ ଗଡ଼କାଲିକା ମନ୍ଦିର ଦେଖି ପଳେଇ ଆସିଲୁ। ଚାଲ, ହେଉଛି ଗଡ଼କାଲିକା ମନ୍ଦିର। ଭିତରେ ତ ଫଟୋ ଉଠେ ଆଲାଉ ନାହିଁ। ଭାରତର 51 ଶକ୍ତିପୀଠରୁ ଗୋଟେ ଶକ୍ତିପୀଠ, ବୁଝିପାରିଲୁ? ଭାରତର 51 ଶକ୍ତି ହେଉଛି ଶ୍ରୀମନ ଗଣେଶଜୀ ମନ୍ଦିର, ଯୋଉଟାକି ଗଣେଶ ଠାକୁରଙ୍କୁ ଦର୍ଶନ କଲେ ମନ ସ୍ଥିର ହୁଏ ବୋଲି କୁହାଯାଏ। ଆଉ ଯିବା। ଏଇଟା ହେଉଛି ଶ୍ରୀମନ ଗଣେଶଜୀ ମନ୍ଦିର, ଯୋଉଟାକି ଏଠି ଗଣେଶ ଠାକୁରଙ୍କୁ ଦର୍ଶନ କଲେ ମନ ସ୍ଥିର ରହେ, ସ୍ଥିର ମନ। ଏମାନଙ୍କୁ ଖାଇବାକୁ ମଧ୍ୟ ଦଉଛନ୍ତି। ଆଉ ଶ୍ରୀମନ ଗଣେଶଜୀ ହେଲା, हो गया, चलो चलो।